ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଖ ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ବମି ଗୌରୀଦେବୀ ଏବଂ ବିଜେଡି ପାର୍ଟିର ସବୁ ସମର୍ଥକଙ୍କ ସହିତ ଆଜି ଖ ଜୋନ୍ର ସବୁ ପଞ୍ଚାୟତର ଘରେ ଘରେ ବୁଲି ଭୋଟ ଭିକ୍ଷା କରିଛନ୍ତି। ବିଜେଡି ନେତା ଏବଂ ପୂର୍ବତନ ବିଜେଡି ଜିଲ୍ଲା ପରିଷଦ ଶଙ୍କର ହୁଇକା କହିଛନ୍ତି, ବିଜେଡିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ଯୋଜନା ଅଛି। ସେ ଯୋଜନା ବିଷୟରେ ଆମେ କହି ଭୋଟ ମାଗୁଛୁ ବୋଲି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ପ୍ରକୃତ କଥା ହେଲା, ଜିଲ୍ଲା ପରିଷଦ ପ୍ରାର୍ଥୀ ବମି ଗୌରୀଦେବୀ ତେଲୁଗୁ ଜାଣିନାହାନ୍ତି, ତ ସେ ତେଲୁଗୁ ଲୋକଙ୍କ ସମସ୍ୟା କେମିତି ବୁଝିବେ? ଓଡ଼ିଶା ସରକାରଙ୍କ ପାଇଁ ଆଜି ଦେଶରେ ଗରିବ ଦିନକୁ ଦିନ ବଢ଼ିବାରେ ଲାଗିଛି। ସବୁ ସରକାରୀ ଅଫିସ କାମକୁ ମାଲିକଙ୍କ ହାତରେ ଟେକି ଦେଉଛନ୍ତି। ଯେମିତି ଓଡ଼ିଶାରେ ଲୋକେ କରେଣ୍ଟ ସୁବିଧା ପାଉଥିଲେ, ତାହା ବର୍ତ୍ତମାନ ଟାଟା କମ୍ପାନୀ ହାତରେ ଟେକିଦେଲେ। ରାଜ୍ୟରେ ଚାକିରି ନାହିଁ, ଗାଁ ଗହଳିରେ ରାସ୍ତା ନାହିଁ, ପିଇବା ପାଣି ନାହିଁ, ସ୍ୱାସ୍ଥ୍ୟ ସେବା ନାହିଁ। ମିଛ କହି କହି ଆଦିବାସୀ ମୂଳନିବାସୀକୁ ଠକୁଛନ୍ତି ଏ ସରକାର। ତଥାପି ଆମେ କହୁଛୁ, ଓଡ଼ିଶା ନମ୍ବର ୱାନ୍ ସରକାର। ରାୟଗଡ଼ାର ପଞ୍ଚାନନ ବିବରଙ୍କ ରିପୋର୍ଟ, ପ୍ରାଇମ୍ 7 ନ୍ୟୁଜ୍।
ଏବଂ କେମିତି ରହିଛି ଆପଣଙ୍କ ପ୍ରସ୍ତୁତି ଏବଂ କେଉଁ ମୁଦ୍ଦା ନେଇ, କେଉଁ ମୁଖ୍ୟ ବିଷୟବସ୍ତୁରେ ଆପଣମାନେ ଯେଉଁ ଲୋକମାନଙ୍କୁ ଭୋଟ ପାଇଁ କହୁଛନ୍ତି?
ନମସ୍କାର, ମୋ ନାଁ ଶଙ୍କର ହୁଇକା। ଆମେ କଲ୍ୟାଣ ସିଙ୍ଗପୁର ବ୍ଲକ 6 ଜୋନ୍ର ମାନେ ପ୍ରଚାର ପାଇଁ ରହିଛୁ ଏବଂ ଆମର ପ୍ରାର୍ଥିନୀ ଶ୍ରୀମତୀ ଭୂମି ଗୌରୀ ଦେବୀ। ଆଉ ଆପଣଙ୍କର ମୁଦ୍ଦା, ମାନ୍ୟବର ଆମେ ବିଜୁ ଜନତା ଦଳର ମାନ୍ୟବର ଆମର ସଭାପତି ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଉ ଆପଣମାନଙ୍କୁ ଅବଗତ, ନବୀନ ବାବୁଙ୍କର ଯୋଜନା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା। ସେ ଯୋଜନା ଗୁଡ଼ାକ, ପ୍ରତ୍ୟେକ ଯୋଜନାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ। ଆଶା ରଖୁଛୁ, ଆମ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ବିଜୁଳି, ପିଇବା ପାଣି, ସବୁ ଜିନିଷ ଆମେ ଲୋକଙ୍କ ପାଇଁ କହିକି ଯାଉଛୁ। ଆଶା କରୁଛୁ, ନବୀନ ବାବୁଙ୍କ ଶାସନରେ ଏସବୁ ଅଞ୍ଚଳବାସୀଙ୍କୁ ପୂରଣ ହେବ ଏବଂ ବିପୁଳ ସଂଖ୍ୟାରେ ଆମର ପ୍ରାର୍ଥିନୀ ଶ୍ରୀମତୀ ଭୂମି ଗୌରୀ ଦେବଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ, ଆମେ ଆଶା ରଖୁଛୁ।